ଶ୍ରୀ ରାଧା ଗୋବିନ୍ଦ। ସଖୀଗଣ ନେଇ କ୍ରୀଡ଼ା କୌତୁକେ ଆନନ୍ଦ। ସଖୀଗଣ ନେଇ କ୍ରୀଡ଼ା କୌତୁକେ ଆନନ୍ଦ। ନିଭୁବନ ନିକୁଞ୍ଜ
ଆମର ପାଖେ ଆମର ମା ଆସିଛନ୍ ବାବୁ, ସେଇ ମାଙ୍କ ଚରଣ ବିନ୍ଦରେ ବାବୁ ଆମର ସବୁବେଳେ ନତମସ୍ତକ ଥାଉ, ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଲାଗିଥାଏ ବାବୁ।
ବାବୁ, ଗୋଟେ ପଞ୍ଚ ଦେବର ଗୋଟେ ଆଶୀର୍ବାଦ ଖଣ୍ଡେ ଲାଗିଥିବ ଗୋଟେ।
ଆଚ୍ଛା।
ଗଣାର ଭାବନ୍ତେ ମୁଗ ଭୂଷିର ବାହନମ।
ଆଚ୍ଛା।
ତୁବେ ବାପ ପୁଷ୍ପସା ସୀତମିତ ଜଲେପନ।
ବାସ୍।
ଅପକରୁଖି ଭଗନ୍ତ ପାଞ୍ଚ ତ୍ରିକ୍ଷତ୍ର ଧାରଣମ। ଆଚ୍ଛା ବାବୁ, ଗଣାର ଭାବନ୍ତେ ହେଲେ ଗଣରେ ଗଣେଶ ସେ ସାରା ଜଗତରେ ପ୍ରଥମରେ ପୂଜା ପାଆନ୍ତି ବାବୁରେ। ମୁଗ ଭୂଷିର ବାହନମ ମୂଳରେ ମୂଷିକ କାହାରି ବାହନ ଅଟନ୍ତି ବାବୁରେ। ଦୁତୁବେ ପପ ପୁଷ୍ପସା ଦୂରରେ ଦୁଧିଆପୁର କାହାରି ପୂଜାରେ ଲାଗିଥାଏ ବାବୁରେ। ଅପଗରୁଖି ଭଗନ୍ତ ଅରେ ଅମୃତ ଲଡୁ କାହାରି ଭୋଗରେ ବାବୁରେ। ଶୀତ ବିତ ଲେପନ ଶିର ସିନ୍ଦୁର କାହାରି ମଥାରେ ଲାଗିଥାଏ ବାବୁରେ। ପାଞ୍ଚ ତ୍ରିଖର୍ଚ୍ଚ ଧାରଣ ପାରରେ ପାଖେ କୁଞ୍ଚ ହସ୍ତ ରଖି ଧରିଥିଲେ ବାବୁରେ। ସେଇ ଗଣେଶ ଦାତା ମାନଙ୍କର ମନସ୍କାମନାକୁ ପରିପୂର୍ଣ୍ଣ କରନ୍ତୁ ଆମ ସାହାଗରେ ଏକବାର। ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆମ ସାହାଗରେ ଏକବାର। ଆଉ ଥରେ ଏକବାର।
ବାବୁ, ଗୁରୁଙ୍କର ଭାଷାରେ କଣ ଅଛି ବାବୁ? ଗୋଲକଞ୍ଚ ପରିତ୍ୟାକ୍ତା ଲୋକ ନାମ ତ୍ରାଣ କାରଣା।
ଆଚ୍ଛା।
କଲୋ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ। ବାବୁ, ଶ୍ରୀ ହରି ବିଷ୍ଣୁ କହିଲେ ଗୋଳକଞ୍ଚ ପରିତ୍ୟାକ୍ତା ଲୋକ ନାମ ତ୍ରାଣ କାରଣା।
ଆଚ୍ଛା।
ଗୋଳକଞ୍ଚ ମାନେ ଗୋଳକ ଧାମ ପରିତ୍ୟାଗ କରି ବାବୁ କଳି ଯୁଗରେ ଶ୍ରୀ ଗୌରାଙ୍ଗ ରୂପରେ ମୁଁ ଲୀଳା ଲାବଣ୍ୟ ବିଗ୍ରହ ସ୍ଥାପନ କରିବି ବୋଲି କହିଲି ବାବୁ। ତ ବାବୁ, ଆମର ଗାୟକ ଭାଇ ଆସିଲେ ଆଉ ପ୍ରଫୁଲ୍ଲ ବୁଡ଼େ, ଯେନ୍ଟା କି ତାଙ୍କର ବଡ ବାପା ଏଇ ବର୍ଷ ଦେହାନ୍ତ କରିଛନ୍, ଆଉ ସେହି ଗୋଳକ ବିହାରୀ ସେହି ଗୋଳକାନନ୍ଦ ଧାମ ବାବୁରେ ବାବୁ।
ଆଚ୍ଛା।
ସେହି ଆମର ବୁଡ଼େ କାକିଙ୍କୁ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ସବୁବେଳେ ଭଲରେ ରଖିବାନ୍ତୁ ସେଇ ପରକାଳରେ ବାବୁ।
ବାସ୍।
ବୋଲ ଆନନ୍ଦ ସାଗରେ କବା, ଆଉ ଥରେ କବା। ରସର ଆଳସେ ଦୁହେଁ
ଚାରିଦିଗେ ସଖୀ ବୃନ୍ଦ ମଣ୍ଡଳୀ ହୋଇ
ଲାଲ କି ଜୟ।